ପଦ୍ମକେଶରୀପୁର ଗାଁରେ 10 ତାରିଖକୁ ଯେଉଁ ଗୋଟେ ଇନସିଡେଣ୍ଟ ହେଇଥିଲା, ଜଣେ ମହିଳା ଆଉ ତାଙ୍କର ଶ୍ୱଶୁରଙ୍କୁ ଯାଇକି ଦୁଇ ଜଣ ଯାଇକି ତାଙ୍କୁ ଆଗେ ପଇସା ମାଗିଥିଲେ। ପଇସା ଯାହା କଥା କହିଥିଲେ ତ ସେମାନେ ତାଙ୍କୁ ଉଧାର ଦେଇଥିଲେ। ଆଉ ସେଇ ପଇସା ସେମାନେ ଯେତେବେଳେ ଡିମାଣ୍ଡ କରୁଥିଲେ, ସେଇ ସମୟରେ ତାଙ୍କର ଝଗଡ଼ା ହେଇଥିଲା। ଝଗଡ଼ାରେ ସେମାନେ ଉତ୍ତ୍ୟକ୍ତ ହେଇକି ତାଙ୍କୁ assault କରିଛନ୍ତି। Assault ଫଳରେ ତାଙ୍କୁ ବହୁତ ଇଞ୍ଜୁରି ହେଇଥିଲା। ସେ ଭିକ୍ଟିମକୁ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। ପୋଲିସ ଇମିଡ଼ିଏଟଲି ସେଠି ଯାଇକି ରେସ୍ପଣ୍ଡ କରିଥିଲା। ମଞ୍ଚେଶ୍ୱର IIC ଆଉ ତାଙ୍କର ଟିମ୍ ସେଠି ଯାଇକି ପହଞ୍ଚିଥିଲା। ପଦ୍ମକେଶରୀପୁର ଗାଁରେ ଯେହେତୁ ଆଗରୁ ବି କିଛି ଡିଷ୍ଟର୍ବାନ୍ସ ଦେଖାଯାଇଛି, ତ ସବୁବେଳେ ଆମେ ତାକୁ ବହୁତ ଆଲର୍ଟନେସ୍ରେ ଦେଖୁଛୁ। ସେଇ ରାତ୍ରିରେ ଘଟଣା ଯେଉଁ ପଇସାକୁ ନେଇକି ହେଇଥିଲା, ଦୁଇ ଜଣ ସେଇ ଘଟଣାରେ ଇନଭଲ୍ଭ ଥିଲେ, ଯାହାର ନାମ ହେଉଛି ବାବୁଲା ଦାସ ଆଉ ତାର ସହଯୋଗୀ ତାପସ ଦାସ। ଏ ଦୁଇ ଜଣ ତାଙ୍କୁ ପଇସା ମାଗିବାକୁ ଯାଇଥିଲେ और ଯେତେବେଳେ ପଇସା ମିଳିଲା ନାହିଁ, ତ ସେମାନେ ରାଗିକି ତାଙ୍କୁ assault କରିଛନ୍ତି ଭିକ୍ଟିମକୁ। ଆଉ ଏହି ଘଟଣାରେ ମଞ୍ଚେଶ୍ୱର ପୋଲିସ 11 ତାରିଖକୁ ଗୋଟେ କେସ୍ ରେଜିଷ୍ଟର କରିଥିଲା ଆଉ କେସ୍ରେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଉଛି।
ସାର୍, ସେ ଗାଁରେ ଅଭିଯୋଗ ଲୋକଙ୍କର ଯେ 20% ସୁଧ କାରବାର କରାଯାଉଛି, ନହେଲେ ଘରେ ପଶିକି ମାରୁଛନ୍ତି। ସାର୍, ଏଇ ଘଟଣାରେ ଗୋଟେ ସୁଓମୋଟୋ ଏଫଆଇଆର ପୋଲିସ କରିବ କି?
ଦେଖନ୍ତୁ, ଆଗରୁ ଏମିତି କୌଣସି ଘରେ ପଶିକି ମାରୁଛନ୍ତି ଏମିତି କୌଣସି ଅଭିଯୋଗ ଆସିନି। ଆଗରୁ ଯାହା ତାଙ୍କର ଦୁଇ ଗୋଷ୍ଠୀ ଭିତରେ, ଦୁଇ ସାହି ଭିତରେ ଯେଉଁ ଝଗଡ଼ା ହେଇଥିଲା, ଦୁଇଥରେ ପୋଲିସ ଯାଇକି ଇଣ୍ଟରଭିନ୍ କରିଛି ଆଉ ଯେତେ ବି ଲୋକଙ୍କୁ ଦୋଷୀ ପାଇଯାଇଛନ୍ତି, ସେମାନଙ୍କୁ ଅଗେନଷ୍ଟରେ ଆକ୍ସନ୍ ବି କରାଯାଇଛି। ବର୍ତ୍ତମାନ ପ୍ରାୟ ଗାଁର ସିଚୁଏସନ୍ ଶାନ୍ତ ଅଛି। ଆଉ ଏମିତି ଏ ଯେଉଁ ଘଟଣା ଗୋଟେ ଇଣ୍ଡିଭିଜୁଆଲ ଘଟଣା ଅଛି ଯେଉଁକି ସାମ୍ନାକୁ ଆସିଛି, ଏ ଘଟଣା ମଧ୍ୟ ଆମେ ଗୁରୁତ୍ୱ ସହିତ ନେଉଛୁ। ଆଉ ଯେଉଁମାନେ ବି ଏ ଭିତରେ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ଅଲରେଡ଼ି ପୋଲିସ ଆରେଷ୍ଟ କରିସାରିଛି। ଏମିତି ଯଦି କୌଣସି ବି ଆଲିଗେସନ୍ ଗାଁ ତରଫରୁ ଆସିବ, ଆଗରୁ ବି ଶାନ୍ତି କମିଟି ମିଟିଂ ହେଇଥିଲା ଆଉ ସେଇ ମିଟିଂରେ ବି କୁହାହେଇଥିଲା, ଯଦି ଏମିତି କୌଣସି ପଇସା କାରବାର ୟା ଅନ୍ୟ ଜିନିଷକୁ ନେଇକି ଯଦି କୋଉଠି ବି କିଛି ଆଲିଗେସନ୍ ଆସିବ, ପୋଲିସ ଷ୍ଟ୍ରିକ୍ଟ ଆକ୍ସନ୍ କରିବ।
ସାର୍, ସୁଧ କାରବାର ପାଇଁ ଯେହେତୁ ବାରମ୍ବାର ଏଭଳି ଘଟଣା ଘଟୁଛି, ପୂର୍ବରୁ ମଧ୍ୟ ଉଭୟ ଗୋଷ୍ଠୀ ଗଣ୍ଡଗୋଳ ହେଇଥିଲେ, ସେ ସମାନ
ଜମି ବି ହଡପ କରିଦଉଛନ୍ତି ସାର୍।
ସମାନ ଅଭିଯୋଗ କରିଥିଲେ ଯେ
ଦେଖନ୍ତୁ, ଯାହା ଆଗରୁ ଯାହା ଘଟଣା ହେଇଛି, ଦୁଇ ସାହି ଭିତରେ ମତଭେଦ ହେଇକି ସେମାନଙ୍କ ଭିତରେ ଡିଫରେନ୍ସିସ୍ ହେଇକି ଘଟଣା ହେଇଥିଲା। ସେଇଥିରେ ବି ଶୁଣାଯାଉଥିଲା ଏଇଟା ଗୋଟେ ରିଜନ୍ ଅଛି, ପରନ୍ତୁ ମେନ୍ କାରଣ ସେଟା ସେତେବେଳେ ବି ସାବ୍ୟସ୍ତ ହେଇନଥିଲା। ତଥାପି ଆମେ ଏମିତି କୌଣସି ବି ପ୍ରକାରର ଆକ୍ଟିଭିଟିକୁ ଭୁବନେଶ୍ୱର ପୁଲିସ କେବେ ବି ତାକୁ ଟଲରେଟ୍ କରିବ ନାହିଁ। ଆଉ ସେଇ ମେସେଜ ସମସ୍ତଙ୍କୁ ଦିଆହେଇଛି। ଆଉ ମୋର ବିଶ୍ୱାସ ଅଛି କି ଏବେ ଏଇ ଆକ୍ସନ୍ ହେଲା ପରେ ମଧ୍ୟ ଲୋକଙ୍କୁ ସେ ମେସେଜ କ୍ଲିୟରଲି ଯିବ।
ସାର୍, ଏମାନେ ଗୋଟେ ପଲିଟିକାଲ ଗ୍ରୁପର, ତ ଆଗକୁ ଇଲେକ୍ସନ ଅଛି, ଯଦି ଇଲେକ୍ସନକୁ ନେଇ ଏମାନଙ୍କର କିଛି ପରିସ୍ଥିତି ବିଗିଡ଼େ, ତ ୟାକୁ ନେଇକି ସାର୍ କିଛି
ଦେଖନ୍ତୁ, ପୁଲିସ ସବୁ ଇଏକୁ ନେଇକି, ଯେହେତୁ ବର୍ତ୍ତମାନ ଇଲେକ୍ସନ୍ ଚାଲିଛି, ପଲିଟିକାଲି ଯେଉଁ ଯେଉଁ ଜାଗାରେ ସେନ୍ସିଟିଭିଟି ଅଛି, ସେ ସବୁ ଜାଗାରେ ଆମେ ଆଲର୍ଟ ଅଛୁ और ଏକ୍ସଟ୍ରା ଫୋକସ୍ ଦିଆଯାଉଛି। ଯେଉଁ ବି ସେନ୍ସିଟିଭ୍ ଏରିଆଜ୍ ଅଛନ୍ତି, ଯେଉଁ ଯେଉଁ ଜାଗାରେ ପଲିଟିକାଲ ମାନେ ଏମିତି ନେଇକି ସେନ୍ସିଟିଭିଟି ରହୁଛି, ସବୁ ଜାଗାରେ ଆମେ ଏକ୍ସଟ୍ରା ଫୋକସ୍ କରିକି ଏକ୍ସଟ୍ରା ଧ୍ୟାନ ଦେଇକି ଦେଖୁଛୁ।
ସାର୍, ୟାକୁ 107 ଦେବେ କି ଏମାନଙ୍କୁ?
ସବୁ ଯାହା ଯାହା ଆକ୍ସନ୍ ଫର୍ଦର କରିବା କଥା ସବୁ କରାଯିବ।